ଜଙ୍ଗଲୀ ବରାହ ଆକ୍ରମଣରେ ଏକ ମୃତ, ଛଅ ଗୁରୁତର। ଆଉ ଆକ୍ରାନ୍ତ ପରିବାରକୁ ଭେଟି ଆଶ୍ୱାସନା ଦେଇ ସହାୟତାର ହାତ ବଢ଼ାଇଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲାରେ ଜଙ୍ଗଲୀ ବରାହଙ୍କ ଉପଦ୍ରବରେ ଚାଷୀଙ୍କର ବହୁ ଫସଲ କ୍ଷୟକ୍ଷତ ହେଉଥିବା ବେଳେ ବହୁ ସମୟରେ ଲୋକେ ଉକ୍ତ ବରାହ ଆକ୍ରମଣର ଶିକାର ହେଉଥିବା ଶୁଣିବାକୁ ମିଳୁଥିବା ବେଳେ ଆଜି ରବିବାର ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜେ ରାମପଲ୍ଲୀ ଗ୍ରାମର ବିଲମାଳରେ ପୁଣି ବରାହ ଆକ୍ରମଣରେ ଜଣେ ମୃତ, ଛଅ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ରାମପଲ୍ଲୀ ଗ୍ରାମର ଫାଶୀ ସ୍ୱାଇଁ, ବୟସ 60, ଶିବରାମ ପଳତା, ବୟସ 42, ସଞ୍ଜୟ ପଳତା, ବୟସ 40, ରମେଶ ପାଣ୍ଡି, ବୟସ 60, ମନୋଜ ସ୍ୱାଇଁ, ବୟସ 18 ଓ ବେରୁଆବାଡ଼ି ଗ୍ରାମର ମନୁ ଗୌଡ଼ 60 ଏବଂ ମାରୁଡ଼ିପଲ୍ଲୀ ଗ୍ରାମର ଦୟା ଗୌଡ଼, ବୟସ 50। ସୂଚନା ପ୍ରକାରେ ରାମପଲ୍ଲୀ ଗ୍ରାମର ଭାସି ସ୍ୱାଇଁ ଗ୍ରାମର ଶ୍ମଶାନ ପାଖ ନିଜ ବିଲକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ଏକ ଜଙ୍ଗଲୀ ବରାହ ପଛପଟୁ ଆକ୍ରମଣ କରିଥିଲା। ଭାସି ଚିତ୍କାର କରି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଚିତ୍କାର ଶୁଣି ନିକଟସ୍ଥ ବିଲରେ କାମ କରୁଥିବା କିଛି ବ୍ୟକ୍ତି ଓ ରାସ୍ତାରେ ଯାଉଥିବା କିଛି ଲୋକ ଦୌଡ଼ି ଆସି ବରାହକୁ ଘଉଡ଼ିବାକୁ ଚେଷ୍ଟା କରିଥିଲେ। ଏଥିରେ ବରାହଟି ଲୋକଙ୍କ ଉପରକୁ କରିଥିଲା ପାଲଟା ଆକ୍ରମଣ। ଏଥିରେ ରାମପଲ୍ଲୀ ଗ୍ରାମର ଜଣେ ମୃତ୍ୟୁ ସାଙ୍ଗକୁ ଚାରିଜଣ ଆହତ ହୋଇଥିବା ବେଳେ ଗ୍ରାମର ଆଉ କିଛି ବ୍ୟକ୍ତି ଦୌଡ଼ି ଆସିବା ଜାଣି ବରାହଟି ଦୌଡ଼ି ବେରୁଆବାଡ଼ି ବିଲମାଳକୁ ଯାଇ ସେଠାରେ ପୁଣି ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରି ପୁଣି ମାରୁଡ଼ିପଲ୍ଲୀର ଜଣେ ବାଟୋଇଙ୍କୁ ଆକ୍ରମଣ କରି ଜଙ୍ଗଲ ଅଭିମୁଖେ ଚାଲି ଯାଇଥିଲା। ଉକ୍ତ ଆହତଙ୍କୁ ଗ୍ରାମବାସୀ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲସରା ରେଞ୍ଜ ବନ ବିଭାଗ ଅଧିକାରୀ ସଚିନ କୁମାର ପ୍ରଧାନ ଓ କୋଦଳା ପୋଲିସ ଏସ୍ଆଇ ଜଗଦୀଶ ପଣ୍ଡା ଡାକ୍ତରଖାନାରେ ପହଞ୍ଚି ଆହତଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ବେଳେ ମୃତ୍ୟୁବରଣ କରିଥିବା ମହିଳାଙ୍କୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ ଓ ଖବର ପାଇ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ମୃତ ଓ ଆହତଙ୍କ ପରିବାରଙ୍କୁ ଭେଟି ଆଶ୍ୱାସନା ଦେବା ସହ ସେମାନଙ୍କୁ କିପରି ସରକାରୀ ସହାୟତା ମିଳିବ ଏ ନେଇ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। Bureau report, A1 News Odia.